ଭାରତର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ। ବିଶ୍ୱର ମଧ୍ୟ ଧନୀ ତାଲିକାରେ ସେ ଟପ୍ 10ରେ ରୁହନ୍ତି। ଏମିତି କେହି ନଥିବ ଯିଏକି ଅମ୍ବାନୀଙ୍କର ନାଁ ଜାଣି ନଥିବ। ରିଲାଏନ୍ସ କମ୍ପାନୀର ସେ ସର୍ବେସର୍ବା। ଆପଣଙ୍କ ହାତରେ ଥିବା ଜିଓ ସିମ୍, ଆଇପିଏଲ୍ ପାଇଁ ଦେଖୁଥିବା ଜିଓ ଟିଭିର ହେଉଛନ୍ତି ସେ ମାଲିକ। ହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏକ ବଡ଼ କଥା, ଯାହା ହେଉଛି ଏସିକୁ ନେଇ। କାରଣ ଅମ୍ବାନୀଙ୍କ ଘର ଆଣ୍ଟିଲିଆରେ ନାହିଁ ଗୋଟିଏ ହେଲେ ଏସି। ଆଣ୍ଟିଲିଆ ହେଉଛି ବିଶ୍ୱର ସବୁଠୁ ଧନୀ ଘର। ଏଥିରେ ରହିଛି ସବୁ ପ୍ରକାରର ସୁବିଧା ସୁଯୋଗ। ଘର ତ ନୁହେଁ, ଏକ ରାଜମହଲ ଆଣ୍ଟିଲିଆ। ସପିଂ ମଲ୍, ଫିଲ୍ମ ହଲ୍ଠୁ ଆରମ୍ଭ କରି ସୁଇମିଂ ପୁଲ୍ ଏବଂ ହେଲିପ୍ୟାଡ୍ ସବୁ କିଛି ଏଥିରେ ରହିଛି। ଏମିତିକି ଏଠାରେ ଆପଣ ସମୁଦ୍ରର ମଜା ମଧ୍ୟ ନେଇପାରିବେ। ଆଉ ଏସବୁ ଭିତରେ ଏକ ଖାସ୍ କଥା ହେଲା ଏସି। କାରଣ ଆଣ୍ଟିଲିଆରେ ଲାଗିନି ଗୋଟିଏ ହେଲେ ଏସି। ଆପଣ ଭାବୁଥିବେ, ଏତେ ଗରମରେ କେମିତି ରହୁଥିବେ ଅମ୍ବାନୀ ପରିବାର? ଧନୀ ଲୋକେ ତ ବିନା ଏସିରେ ରହିପାରନ୍ତିନି। ତେବେ ଶୁଣନ୍ତୁ ଏହା ପଛର ବଡ଼ କାରଣ। ପ୍ରକୃତରେ ଆଣ୍ଟିଲିଆର ଅର୍ଥ ହେଉଛି ଆଣ୍ଟାର୍କଟିକା ଭଳି ଆଇଲାଣ୍ଡ, ଯେଉଁଠାରେ ବର୍ଷ ତମାମ ବରଫ ଥାଏ। ଯେମିତି ଆଣ୍ଟାର୍କଟିକା ବିଶ୍ୱର ବିରଳ ଦ୍ୱୀପ, ସେମିତି ଆଣ୍ଟିଲିଆ ବିଶ୍ୱର ବିରଳ ଘର। ଏହାର ଘରକୁ ଏମିତି କିଛି ମ୍ୟାଟେରିଆଲରେ ତିଆରି କରାଯାଇଛି, ଯାହା ଖୁବ୍ ଖାସ୍। ଏହା ବାହାର ଏନର୍ଜିକୁ ଆବଜର୍ଭ କରିଦିଏ, ତେଣୁ ସର୍ବଦା ଥଣ୍ଡା ରହେ ଆଣ୍ଟିଲିଆ। ଆଉ ଘରର ତାପମାତ୍ରାକୁ ନିଜ ଇଚ୍ଛା ଅନୁସାରେ ସେଟ୍ କରିହୁଏ। ଆହୁରି ମଧ୍ୟ ଆପଣ ଦେଖିଥିବେ ଯେ ଆଣ୍ଟିଲିଆର ସବୁ କୋଠରୀରେ ରହିଛି ବାଲକୋନି, ଯାହାଦ୍ୱାରା ସହଜ ହୁଏ ପବନ ଚଳପ୍ରଚଳ। ଏହା ଘରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଆଉ ଏସବୁ ବାଲକୋନିରେ ଲାଗିଥିବା ଗଛ ପାଇଁ ଘରେ ଖରାଦିନରେ ମଧ୍ୟ ଗରମ ହୁଏ ନାହିଁ। ବିନା ଏସିରେ ଘର ଫ୍ରିଜ୍ ଭଳି ଲାଗେ। ଆଉ ଅନ୍ୟ ଦିଗରେ ଗଛପତ୍ରଙ୍କୁ ପ୍ରାକୃତିକ ତାପମାତ୍ରାରେ ବଢ଼ିବାରେ ମଧ୍ୟ ସହାୟତା ମିଳିଥାଏ। କାରଣ ଗଛ ଲଗାଇବାକୁ ପସନ୍ଦ କରନ୍ତି ମୁକେଶ ଏବଂ ନୀତା ଅମ୍ବାନୀ। ସେହିପରି ଆଣ୍ଟିଲିଆରେ ଲାଗିଛି ଖାସ୍ ମାର୍ବଲ, ଯାହା ହିଟ୍କୁ ରିଫ୍ଲେକ୍ଟ କରେ ଆଉ କୋଠରୀକୁ ଗରମ ହେବାକୁ ଦିଏ ନାହିଁ। ଏହାଦ୍ୱାରା ଏସି ପାଇଁ ଅଯଥା ବିଜୁଳି ଖର୍ଚ୍ଚ ହୁଏ ନାହିଁ। ଏସି ଦ୍ୱାରା ଶରୀରକୁ ହେଉଥିବା କ୍ଷତିରୁ ମଧ୍ୟ ରକ୍ଷା ମିଳେ। ତେବେ ଆପଣ ଯଦି ଏମିତି କିଛି ନିଜ ଘରେ କରିବାକୁ ଚାହାନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.